ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ଶଗଡ଼ ଚକ ପରି ସମୟ ଘୁରୁଛି,
ଲେଖନୀ ଧରି ବିଧାତା ଭାଗ୍ୟଟି ଲେଖୁଛି।
ଆହା, କାଳର କବଳେ ପୁଣି ରାଜା ହୁଏ ଯୋଗୀ,
କିଏ ଜାଣେ ଯୋଗୀ କେବେ ହେଇଯିବ ଭୋଗୀ। ନନା।
ହଁ, ଏଇ ଦୁଇ ଭାଇ ଠିଆ ହେଇଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା।
ହଁ, ହାତରେ ଦାସକାଠିଆ।
ହଁ, କଣ ଯନ୍ତ୍ରପଟା ଧରି ଠିଆ ହେଇଛନ୍ତି।
ହଁ।
ଆହା।
କଥା ହବା ଦି ଭାଇ।
ଆଜ୍ଞା, ଏ ଦି ପଣ୍ଡାଙ୍କର ଓଳିକି।
ଓଳିକି ଆଜ୍ଞା। ଭାଇ, ନାଁ କଣ?
ଭୀମସେନ ବେହେରା।
ଭୀମସେନ ବେହେରା।
ଆଜ୍ଞା।
ଏଇ ଗାଁର ପୁଅ?
ଆଜ୍ଞା।
ଆଉ କଣ କରନ୍ତି?
ଚାଷ ବୃତ୍ତି ହୁଏ।
ଆଚ୍ଛା।
ଆଜ୍ଞା, ଆମର ଯୋଉ ଚୈତ୍ର ମାସରେ ଯୋଉ ବାସେଳି ପୂଜା, ସେ ଟାଇମରେ ଆମର ଏଠି ନାଚ ଫାଚ ଟିକେ ହୁଏ।
ହାତରେ କଣ ଧରିଛନ୍ତି?
ଆଜ୍ଞା, ରାମତାଳି।
ରାମତାଳି କିଏ ବଜାନ୍ତି?
ହନୁମାନ।
ହନୁମନ୍ତ ମହାରାଜ ବଜାନ୍ତି।
ଆଜ୍ଞା।
ଆଚ୍ଛା, ସେ ଭାଇଙ୍କ ପାଖକୁ ଟିକେ ଯିବା, ତାଙ୍କ ନାଁ କଣ, ଗାଁ କଣ, ସବୁ ବୁଝିବା। ଭାଇ, ନାଁ କଣ?
ନବୀନ ବେହେରା।
କେତେ ବର୍ଷ ହେଲାଣି?
ମୋତେ 56 ବର୍ଷ ହେଇଯିବ।
ବୃତ୍ତିରେ କଣ କରନ୍ତି ଆଜ୍ଞା?
ବୃତ୍ତି ଆଜ୍ଞା ଚାଷ କରେ, ତାପରେ ଘୋଡ଼ା ନାଚ କରେ।
ଘୋଡ଼ା
ଘୋଡ଼ା ନାଚ ଜାଣିଛନ୍ତି?
ଆଜ୍ଞା।
ଆଚ୍ଛା, ଦି ଭାଇ ଭଲ ଘୋଡ଼ା ନାଚ ଟିକେ କରିକି ଆମକୁ ଶୁଣେଇଲେ।
ଗଣେଶ ହେ ତୁମ ବଦନେ ନାଗ, ଗଣନାରେ ପୂଜା ପାଉଛ ଆଗ, ଗୌରୀ ବର ସୁତ ଅଙ୍କୁଶ ଖଡ଼ଗ, ଗଳେ ବସି ପଦ କହିଦେବେ ଗସେ ଗଳାରେ ଭୂ ନାଗ, ସେ ଯେ ଗଳାରେ ଭୂଷଣ ନାଗ, ଗରିବ ଗୁହାରି ଶୁଣ ବେଗ କରି ନାଶ ମୋର ମୂର୍ଖ ରୋଗ। ନାରାୟଣଙ୍କର ପାଦେ ବନ୍ଦନା, ନାଶ କର ମୋ ହୃଦର ବେଦନା, ନାଗ ଲୋକ ନର ଲୋକ ପାଳନା, ନାବ କେଳି କରିଥିଲ ଯମୁନା, ସେ ନାହିଁ ମୋ ଅନ୍ୟ ଭାବନା, ସେ ଯେ ନାହିଁ ମୋ ଅନ୍ୟ ଭାବନା, ନାସିଲ ନକ୍ରକୁ ପେଶିଲ ଚକ୍ରକୁ ନୀଳ ଚକ୍ରେ ଉଡ଼େ ବାନା। କଳାଚାରି ଜାତି କରେ ନାଗର, କଳାଚାରି ଜାତି କହ, ଆଉ କଳାଚାରି ଜାତି ନ କହି ପାଇଲେ ହଇକ୍ର ନବନାଗରରେ ଗୋଡ଼ ମୋଡ଼ି ଦେବୁ ରହ, ହଇକ୍ରେ ନବନାଗରରେ ଗୋଡ଼ ମୋଡ଼ି ଦେବୁ ରହ।
ତାପରେ
ଆଉ କୋଇଲି ଏ ଦୁହେଁ କଳା କଳା ତ ପର୍ବତ ମାଳ, କଳା ତ ପର୍ବତ ମାଳ, ଆହୁରି କଳା ମୁଁ ଦେବି ବତାଇଲ କଳା ଯେ ମୁଣ୍ଡର ବାଳ।
ଘରେ କିଏ କଳାକାର?
ନାଇଁ, ଘରେ ନଥିଲେ, ଆମ ବୁଢା ବାବା ଥିଲେ କଳାକାର, ଏ ଘୋଡ଼ା ନାଚ ଗାଉଥିଲେ।
ଆଚ୍ଛା।
ତାପରେ ଆମକୁ ଶିଖେଇଲେ।
ଇଏ ପୁଅଠୁ ଶିଖିବାକୁ କେହି ନା?
ନା।
ଏ କଳା ଏଇଠି ଶେଷ ହେଇଗଲା।
ସରିଯିବ।
ଆଚ୍ଛା ନନା, ଇଏ କଳା ପରିବେଷଣ କରି ପଇସା ପତ୍ର କୋଉଠି ପାଅନା?
ନା ଆଜ୍ଞା, ପଇସା ସେମିତି ନାହିଁ।
ଖାଲି ମନ ଖୁସି।
ହଁ।
ଲୋକ ଟିକେ ଭଲ କହିବେ।
ଏ ଚୈତ୍ର ମାସରେ ପର୍ବ ଆମର, ଆମେ ଯାଇକିରି ବାହାରେ ଘୋଡ଼ା ନାଚ କରୁ ଆଉ।
ଆହା, ଦି ଭାଇଙ୍କ ସହିତ କଥା ହେଲେ ନନା।
ହଁ।
ଘୋଡ଼ା ନାଚ ଭଲ ଦିପଦ ଶୁଣି।
ହଁ।
ଆଉ ଡେରି କରନି ନନା।
ହଁ।
ମୋ ପାଖରେ ଗୁଆ ନାହିଁ, ତମେ ଗୁଆ ଦିଅ।
ମୋ ପାଖରେ ବି ନାହିଁ।
ନାହିଁ?
ନା।
ଏଇଟା କଣ କରିବା, ଭଦ୍ରଲୋକରେ ଭାଣ୍ଡିଆ ହବା?
ରହ, ଓଟା କଣ କରିବା ଆଉ କଣ?
କଣ କଲ ଦେଖିଆ।
ନନା ଅଛି। ଏଇଟା ଦେଖ, ଏଇଟା କଣ?
ଏଇଟା ରୁଦ୍ରାକ୍ଷ। ଇରେ ନନା, ଇରେ ସତ ସତିକା ଗୁଆ।
କଣ ଭାବୁଛ କି ମତେ?
କୋଉ ଦିନ ହାସଲ କଲ ଭାଇ ବିଦ୍ୟା?
ଜାଣିଛି।
କାଇଁ ମତେ ଠିକ ଠାକ ଲାଗୁନି। ଆଉ ଗୋଟେ ବାହାରି କର।
ଆଉ ଗୋଟେ?
ହଁ, ଦେଖିଆ।
କଣ ଭାବିଲ କି?
ହଁ, ଦେଖ ଇରେ ନନା।
ନିଅ।
ଇରେ ତମେ ଇଠୁ ଗୁଆ ବାହାରି କଲ, ଆହୁରି କହିଲେ ଆହୁରି ବାହାରି କରିବ।
ବାହାର କରିବି।
ଦରକାର ନାହିଁ, ତମେ ଆଉ ଯୁଆଡେ ଯୁଆଡେ ବାହାରି କରିବ, ମୋର କାମରେ ଲାଗିବ।
ଦିଅ।
ହଁ?
ଗୁଆ ଦିଅ।
ଭାଇ, ଦି ଜଣଙ୍କ ପାଇଁ ନନା ଆମର ସୂକ୍ଷ୍ମରେ ଦିଟା ଗୁଆ ବାହାର କଲେ। ଇଏ ଦି ଗୁଆ ଦି କୈବର୍ତ୍ତ ଭାଇଙ୍କ ହାତରେ ଦେଲୁ। ଘୋଡ଼ା ନାଚ ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ଏ ଗାଁରେ ଯୋଉ ଘୋଡ଼ା ନାଚ ପରମ୍ପରା ଆପଣଙ୍କ ଦ୍ୱାରା ଅଛି, ଆପଣଙ୍କ ପୁଅ ପାତିଙ୍କ ଭିତରେ ବାଣ୍ଟି ଦିଅନ୍ତୁ, ଅନ୍ତତଃ ପରମ୍ପରା ବଞ୍ଚୁ ନା କଣ ନନା?
ଆଉ ଜୟ ଜୟ।
ଦି ଭାଇ ବିଦାୟ ନେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ନନା, ଆହା।
ଆହା, ହେଇତି।
ନନା, ଗଣପତିଙ୍କ ମଣ୍ଡପ।
ଆଚ୍ଛା।
ଏଡେ ସୁନ୍ଦର ନାଚ, ଚାଲ ଚାଲ। ଆହା, ଏ ନନା, ଚାଲି ଆସ, ଚାଲି ଆସ, ଚାଲି ଆସ। ଓହୋ, ରଖିଦିଅ ସେଇଠି ଛତା। ଆହା ଆହା।
ବାह ବାହ ବାହ ବାହ।
ଆହା।
ଆକାଶରେ ହସେ ଚନ୍ଦ ସରସୀରେ କଇଁ, ଆହା କି ଅପୂର୍ବ ଶୋଭା ଏ ନେତ୍ର ଦେଖଇ। ଆକାଶରେ ହସେ ଚନ୍ଦ ସରସୀରେ କଇଁ, ଆହା କି ଅପୂର୍ବ ଶୋଭା ଏ ନେତ୍ର ଦେଖଇ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ନନା, ପିଲାଙ୍କ ସାଙ୍ଗରେ ଦି ପଦ କଥା ହବା।
ହଁ, ହଁ।
ପିଲା, ଇଏ କଣ ବୟସ, ଏତେ ସୁନ୍ଦର ନାଚିଲ, ଆମ ଦି ନନାଙ୍କ ମନ ପ୍ରାଣ ସବୁ କିଣି ନେଇଗଲ। ମାଧପୁର ଗାଁରେ ଗଣେଶ ମଣ୍ଡପରେ ମାଧବଙ୍କର ଇଏ କୃଷ୍ଣ ରୂପୀ ଲୀଳା ଦି ନନାଙ୍କୁ ତନ୍ମୟ କରିଦେଲା ନା କଣ କହୁଛ ନନା?
ବଢିଆ ଲାଗିଲା।
ନନା, ପିଲାଙ୍କ ସହିତ ଦି ପଦ କଥା ହବା। ତମେ କଣ ପଚାରୁଛ?
ପିଲା, ତମ ନାଁ କଣ?
କଲ୍ୟାଣୀ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖିଲଣି?
3 ବର୍ଷ।
3 ବର୍ଷ।
କିଏ ଶିଖେଇଛି?
ନାନୀ।
ଆଚ୍ଛା, ଓଡ଼ିଶୀ ଶିଖୁଛ?
ହଁ, ମଝିରେ ମଝିରେ ପଢୁଛି।
ମଝିରେ ମଝିରେ ଶିଖୁଛ
ଓଡ଼ିଶୀ। ଆଚ୍ଛା, କୃଷ୍ଣଙ୍କ ସହିତ କଥା ହେଲେ ରାଧାରାଣୀଙ୍କ ଆଡକୁ ଯିବା।
ହଁ, ରାଧାରାଣୀ।
ରାଧାରାଣୀ ଭୁଲରେ ଆଜି ନୀଳ ରଙ୍ଗ ବୋଳି ହେଇ ପଡିଛନ୍ତି ଗାଲରେ।
ଫଗୁ ବୋଳା ହେଇଛି।
ହଁ, ଲାଗୁଛି ଯେମିତି ଧୋତିରେ ଦିଆ ହଉଥିବା ନୀଳ କିଏ ବୋଲି।
ନୁଗା ନୀଳ। ଆଚ୍ଛା ହଉ।
ଆଚ୍ଛା, ରାଧାରାଣୀ ନାଁ କଣ?
ସାଇ ପ୍ରଜ୍ଞା ଶତପଥୀ।
ସମସ୍ତଙ୍କର ଇଚ୍ଛା ଅଛି ତମେ ନାଚ ଶିଖ ବୋଲି?
ହଁ, ସମସ୍ତେ ସପୋର୍ଟ କରୁଛନ୍ତି।
ସପୋର୍ଟ କରୁଛନ୍ତି। ଆଚ୍ଛା,
କ୍ଲାସରେ ପଢୁଛ କେମିତି ମା?
ଭଲ।
କୋଉ କ୍ଲାସରେ ପଢୁଛ?
9।
ତମ ନାଁ କଣ?
କାବ୍ୟାଞ୍ଜଳି ଜ୍ୟୋତି।
ତମକୁ ନାଚ କିଏ ଶିଖେଇଛି?
ସାଇ ସ୍ମିତା ଶତପଥୀ।
ଆଚ୍ଛା, ହଁ, ହଉ, ପଢାପଢି କଣ?
ନନା ଭଲ ସାହସୀ ଝିଅ।
ଭଲ ଚାଲିଛି।
ଆଚ୍ଛା, ଆଉ ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏପଟେ ଯୋଉମାନେ ଆମ କୁନି ଭାଇ ଭଉଣୀ ରହିଲେ ସମସ୍ତେ ଆଗକୁ ଯାଆନ୍ତୁ, ମାଧପୁର ଗାଁର କଳାକାର ହେଇ ସେମାନେ ନାଁ ରଖନ୍ତୁ, ଯଶ ରଖନ୍ତୁ, ଏ ଗାଁର କୃତି କୀର୍ତ୍ତି ଆଉ କ୍ରାନ୍ତି ସାରା ଓଡ଼ିଶାର କୋଣ ଅନୁକୋଣକୁ ବହିଯାଉ। ନନା, ଡେରି କରନି, ବଢେଇ ଦିଅ ଗୁଆ।
ଆଚ୍ଛା, ଏ ଗୁଆଟାକୁ
ରାଧାକୃଷ୍ଣଙ୍କ ହାତରେ ଦବା,
ରାଧାରାଣୀକି ଦବା। ହଁ, ଯୁଗଳ ହାତ ଦେଖନ୍ତୁ। ଆଚ୍ଛା, ଦୁଇ ଜଣ ଯାକ ଏ ସମସ୍ତ ଡ୍ୟାନ୍ସର ଯାକ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରଣ୍ୟ ସଦସ୍ୟ ହେଲ। ଏ ଗୁଆକୁ ସାଇତି ରଖିବ।
ହେଲା, କୃଷ୍ଣ ଯିଏ ହେଇଛ ଟିକେ ଭଲରେ ଖିଆ ପିଆ କର, ସ୍ୱାସ୍ଥ୍ୟବାନ ହୁଅ। ଆଉ ଯିବା।
ହଁ, ଚାଲ।
ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ନନା, ଇରେ ଦେଖିଲେଣି?
ହଁ।
ଆହା, ମା ମାନେ ରହିଛନ୍ତି ଦହି ପାଣି ଧରି,
ଦହିଟି ପିଇବ ନନା ଆଶୀର୍ବାଦ କରି।
ଆହା, ଚାଉଳ ସାଙ୍ଗରେ ପୁଣି ଭାଡ଼ିର କାକୁଡି,
କାକୁଡି ଖାନି ନନା ମାରିବୁ ହାକୁଡି, ତୁ
ମାରିବୁ ହାକୁଡି। ଚାଲ ଚାଲ, ଆଗ ଦହି ଦହି ଦହି, ଏ ଧର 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 ଧର।
ସେ ଦବା ଆଗରୁ ନନା ତମ ହାତ ଚାଲିଗଲା।
ଆଉ ଦହିକି ଛାଡ଼ିବା
ମାଗି ଖାଇବା କଥା। ଭାରି ସୁଆଦ, ଏଇ ମାର ହାତଟା ଭାରି ସୁଆଦିଆ।
ବଢିଆ ମା ହଁ, କଲ୍ୟାଣ ହଉ ମାର, ମାର କଲ୍ୟାଣ ହଉ, କଲ୍ୟାଣ ହଉ।
ହାତ।
ନା ନା, ଜୟ ଜଗନ୍ନାଥ ମା ଲୋ।
ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ ଆମ ମା ମାନଙ୍କୁ। ଆହା ନନା, ଆସିଗଲା ଦାନ।
ହଁ, ହଁ,
ଆଜି ଆମ ଭାଗ୍ୟ ଭଲ ନନା।
କାକୁଡି ଦେଇଛି ମା।
ହଁ,
ଆନନ୍ଦ କର, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ। ନନା, ମିଳିଲା ଦାନ, ଯିବା।
ହଁ, ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଅ ମା, ଦିଅ ଦିଅ ଦିଅ।
ସମସ୍ତଙ୍କର ମଙ୍ଗଳ ହଉ,
ଓହୋ, ଠାକୁରେ କୋଟି ପରମାଇ ଦିଅନ୍ତୁ।
ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ। ଜୟ
ଆମର ସୁହାସିନୀ ହୁଅନ୍ତୁ। ଠାକୁରେ ସର୍ବ କଲ୍ୟାଣ ଦିଅନ୍ତୁ। ମା ମାନେ ଭଲରେ ରୁହ। ଦି ନନା ଚାଲିଲୁ।
ଜୟ ଜଗନ୍ନାଥ।
ଓହୋ, ଜୟ ଜଗନ୍ନାଥ।
ମା ଦେଇଛି ନଡିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯୋଉ ଖାଇବାଟା ହେଲା, ବଢିଆ, ହେଲେ ମୋ ସ୍ତ୍ରୀ ହାତ ତଳେ।
ହଁ, ବଢିଆ ଖାଦ୍ୟ। ନୂଆଉର।
ଆହା, ସ୍ତ୍ରୀ ମୋର ଭାରି ଭଲ, ଭାରି ଭଲ ରାନ୍ଧେ,
ସୁବିଧା ପାଇଲେ ପୁଣି ପିଠିରେ ଟିକୁନ୍ଦେ।
ନା ନା ମାରେ ନାହିଁ, ବୁଝେ ମୋର ଭାବ,
ଗୋଡ ମୋଡୁ ମୋଡୁ ଦିନେ ବେକକୁ ମୋଡ଼ିବ। ଅ କଣ ହଉଛ ଛେଳି?
ନନା, ସତ କହିଲ, ସତ କହିଲ ନନା। ଅଚ୍ୟୁତା ମାଳିକାରେ ଲେଖା ହେଇଛି, ସ୍ୱାମୀ ମାନେ ରାତିରେ ଶୋଇଥିବେ, ସ୍ତ୍ରୀ ମାନେ ତଣ୍ଟିକି ଗଣା କରି ଷ୍ଟ୍ର ପୁରେଇ, ପାଇପ ପୁରେଇ ସବୁ ରକ୍ତ ଶୋଷିବେ, ନିଆଳି ଜନ୍ତୁ ହେଇକିରି ତା କଲିଜା ଖାଇବେ।
ହଁ, ହଁ, ହୋଲ କରିବେ, 1.5 ଲିଟର ପିଇବେ ରାତି। ନୂଆ ବୋଉ ତମକୁ ସେମିତି ଖାଇବ ହେ ନନା?
ନାଇଁ, ମୋର କାହିଁ ବିଶ୍ୱାସ ନା, ବିଶ୍ୱାସ
ମାୟା ଜାଣିନ। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କାଳୀ ରୂପୀ ହେଇ ପୁଣି ଭାରି ଯା ବସିବ, ରାତି ଅଧେ ଉଠି ସ୍ୱାମୀ ରକତ ଶୋଷିବ।
ସତରେ କଣ ନନା ସ୍ତ୍ରୀ ମାନେ?
ନା, ଲେଖା ଯୋଖାରେ କଥାରେ ଅଛି ନା। ଆଉ ତମେ ଦାନ ନେଲ, ଦାନ ଆସିଗଲା ଦାନ, ଆସିଗଲା।
ଆସିଗଲା। ହଁ ବା, ହଁ ମା, ଏ ମା ଦେଇଛି ପାନ।
ନନା ଆସିଗଲା ଦାନ। ହଁ ନନା, ଟଙ୍କା 50 ମତେ ମିଳିଲା।
ହଁ ହଁ।
ଓହୋ, ସୌଭାଗ୍ୟ ମୋର।
ଏଠି କଣ 10 11 ଟଙ୍କା ଅଛି, ମା ଦେଇଛି। ଯାହା ହଉ, ମାର ମଙ୍ଗଳ ହଉ।
ଦିଅ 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 ମା, ଏଇଠି ଦିଅ ଦିଅ।
ଓହୋ, ହେଇଠି ଏ ମା ଦେଲେଣି ଭିକ। ଚରଣ ନନା, କଖାରୁ ଭାରି ଭଲ ପାଏ, ଏ ଭିକ ମୁଁ ନଉନି।
ହଁ, ଏଇଟା ଦିଅ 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 ଦିଅ। ହଁ,
ଏ କଖାରୁ ଖଣ୍ଡେ ବି ତମେ ପୁରା ମଇଳା ହେଲେ ତମରି ଝୁଲା।
ସେଇଟା ଦିଅ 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 ଦିଅ। ଓ, ଓଜନିଆ ହେଇଯିବ ତ, ସେଇଥିପାଇଁ ଭାରି ସାଧୁ ସାଧୁ ନନାଟା, ଆଉ କିଛି ନିଏଇନି। ଆଉ
ଆମ ପାଇଁ ଅପେକ୍ଷା କରିଛି ସବୁ ଜିନିଷ, ଏଇ ମା ମାନେ ଠିଆ ହେଇଛନ୍ତି।
ଯାହା ହଉ, କେତେ ଶ୍ରଦ୍ଧାରେ ଠିଆ।
ନନା ଚାଲ, ଆଉ ଡେରି କରନା, ଡେରି କରନା। ଓହୋ, ମା ମାନଙ୍କର କଲ୍ୟାଣ ହଉ,
କଲ୍ୟାଣ ହଉ, କଲ୍ୟାଣ ହଉ।
ହଁ, ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ,
ରଖିଥାନ୍ତୁ। ଜୟ ଜଗନ୍ନାଥ, ହଳଦୀ ପାଣିରେ ଧୋଇ କାନିରେ ପୋଛି ଦଉଛନ୍ତି ମୋ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୌଭାଗ୍ୟ ନନା, ସୌଭାଗ୍ୟ।
ଯାହା ମନ ଯେଡ଼େ, ସେଡ଼େ।
ହଁ, ତା ପ୍ରଭୁ
ଭଗବାନ ସେଇଠି ରଖନ୍ତୁ, ଭଲରେ ରଖନ୍ତୁ।
ନନା।
ହଁ ହଁ, ଦାନ ଆଇଛି, ହଁ।
ହେଇଠି ଦାନ ବି ଆସିଗଲା। ଓହୋ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଲୋ ନନା, ଇଏ ପିଠାକୁ ଦେଖିଲା ବେଳକୁ ଆଉ ଥରେ ଖାଇବାକୁ ଇଚ୍ଛା, ପାଟି ଟାକୁ ଟାକୁ।
ଓ ହଁ ପାଟି ଖାଲି ଟାଉ ଟାଉ ହଉଥିବ, ହଁ ଆଉ ଉଠାଅ, ତାପରେ କଥା ହବା।
ହଁ,
ତମେ ତ ଖାଇବା ଲୋକ। ଆଉ ମୋ ପେଟ ଭାରି ଖରାପ ନନା, ମୁଁ ଏଇ ଟିକେ ଖାଇଲି।
ଏ ପୁରା ଗରମ ଗରମ।
ଭାରି ସୁଆଦିଆ, ଲୋକ ଝୁଲାରେ ପକେଇବା, ପଛରେ ଖାଇବା।
ଭାରି ହଉ, କଥା
କଥା ହବା। ମା, ଆପଣଙ୍କ ନାଁ କଣ?
କନକଲତା ବେହେରା।
କେତେ ବର୍ଷ ହେଲାଣି ବାହା ହେଲେଣି?
13 ବର୍ଷ ହେଇଗଲାଣି।
ଶାଶୁ ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, ଶାଶୁ, ଦିଅର, ଯା।
ସ୍ୱାମୀଙ୍କ ବୃତ୍ତି କଣ?
ସେ ବାହାରେ ମଧ୍ୟପ୍ରଦେଶରେ ଅଛନ୍ତି।
ମଧ୍ୟପ୍ରଦେଶରେ ଅଛନ୍ତି। ଓହୋ, ପରବାସୀ ସ୍ୱାମୀ। ସ୍ତ୍ରୀ ଏଠି ଅପେକ୍ଷା କରିଥିବେ।
ନନା ଟିକେ ନେବା।
ଗୋଟେ କଥାବାର୍ତ୍ତା ହଉଛି, ମୁଁ କଣ ତମ ଭଳିଆ ଟାଉକା ମଝିରେ ଖାଇବି? ଆଚ୍ଛା ମା, କଣ କଣ ଆଉ ଘର କରଣା ଜାଣିଛ?
ଏଇ ପିଠାପଣା, ଚିତା ଝୋଟି ଏସବୁ।
ସାରୁ ପତରରେ ପାଣି ହୁଏ ଢଳ ଢଳ,
ତମ କଥା ମୋର ମନେ ପଡିଗଲେ ଆଖି ଲୁହ ଚଳ ଚଳ। କାନ୍ତ କାମ ଦାମ ଛାଡି ଟ୍ରେନରେ ବସିଲେ, କବାଟ ଖୋଲିଲା ବେଳକୁ ସକାଳେ କାନ୍ତ ଆସି ହାଜର।
ଲେଖା ହେଇଥିବ।
ଇଏ ହଉଛି ଦାମ୍ପତ୍ୟ ଜୀବନର ମାଧୁର୍ଯ୍ୟ।
ତାପରେ କନ୍ଦା କଟା।
ହଁ, ଇଏ ମାଙ୍କ ସହିତ ଟିକେ କଥା ହବା। ମା, ଆପଣଙ୍କ ନାଁ କଣ?
ରଙ୍ଗଲତା ବେହେରା।
ଏଇଟା ଶାଶୁ ଘର ଗାଁ, ବାପ ଘର ଗାଁ କୁଆଡେ?
ବାପ ଘର ଛତିଆ ତଳେ ଶଶିଲ।
ଛତିଆ ତଳେ ଶଶିଲ, ହାଡ଼ିଦାସଙ୍କ ମାଟି ଛତିଆ। ଆଚ୍ଛା ମା, ଘରୁ ଯେତେବେଳେ ଆସିଥିବେ ବାହୁନି ଥିବେ ନିଶ୍ଚୟ?
ହଁ।
ଟିକେ ବାହୁନି ମନେ ପକେଇଦେଲେ।
ମୀନ ଖେଳୁଥିଲା ଜଳ ମଧ୍ୟରେ ଲୋ ବୋଉ, ମୁଁ ତ ଖେଳୁଥିଲି ତୋର କୋଳରେ ଲୋ ବୋଉ, ବାପା କାଇଁ ପାଇଁ ହୋଇଲେ ରସଲ ବୋଉ, ତୋ କୋଳରୁ ମତେ କଲେ ନିରାଶ ଲୋ ବୋଉ। କୃଷ୍ଣ ଗଲେ ମାୟା ଗୋପୀଙ୍କ ପାଇଁ, ତୁମେ ମାୟା କଲ ମୋରି ପାଇଁ, କାଉଙ୍କର ମେଳା ଆମ୍ବ ତୋଟାରେ ଲୋ ବୋଉ, ମୋ ସାମମାନ ମେଳା ବାପା କୋଠାରେ ଲୋ ମୋ ସାଙ୍ଗମାନେ।
ବଢିଆ ବଢିଆ ବଢିଆ। ଆଚ୍ଛା ମା, ଗୋଟା ଢଗ କଣ ଛାଡୁନା।
ଗଛ ମହାମେରୁ ପତର ଥାଳି, ଫୁଲୁଟି ନବଙ୍ଗ ଫଳୁଟି କାଳି।
ଆହା,
ବଢିଆ। ଆଉ ଗୋଟା?
ଇଙ୍କର ଇଙ୍କର ଭିତରେ ଝିଙ୍କର, ଝିଙ୍କର ଭିତରେ କିଙ୍କର, କିଙ୍କର ଭିତରେ ଖପରା, ଖପରା ଭିତରେ ଶଙ୍ଖ, ଶଙ୍ଖ ଭିତରେ ସମୁଦ୍ର।
ହଉ, ମାମାଙ୍କ ସହିତ କଥା ହେଲେ ଭଲ ଲାଗିଲେ। କଣ ବଳଦ ଭଳିଆ ଏମିତି ପାକୁଳି କଣ କରୁଛ? ସେ ପର ଗାଁକୁ ଆଇଛେ, କିଏ କଣ ଭାବିବେ? ଏତେ ଲୋକଙ୍କ ଆଗରେ ଠିଆ ହେଇଛୁ, ତମ ପାଟିଟା ଚାଲୁଛି। କଣ କହୁଛ କେହି ବୁଝିପାରିବେ? ଇଏ କି ଗୁଣ ତମର? ଏ ପାକୁଳିଟା ବନ୍ଦ କରୁନ, ଅତି ଗୋଟାଏ ବାଜେ ଲୋକ। ନିଅ ମା, ହାତରେ ଗୁଆ ରହିଲା। ଇଏ ନନା କଥା ଧରିବେ ନାହିଁ ଆଜ୍ଞା, ଇଏ ଟିକେ ଏମିତି ଖାଉଆ ଚାଲେ ତାର ପାଟି ଏମିତି। ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ ରହିଲା, ଆଜିଠୁ ଆପଣମାନେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ନା କଣ କହୁଛ ନନା? ଚୋବେଇକି ହେଲେ ହଁ କୁହ ବା। ହଁ, ଚାଲ ଚାଲ ଚାଲ।
ହେଇତି ନନା।
ଓ, ହଁ, ସମୟର ଚକ ଘୁରିଲା ଭଳିଆ।
କୁମ୍ଭାର ଚକ ଘୁରୁଛି। କୁମ୍ଭାର ଚକକୁ ଦେଖି ପଦେ ମନେ ପଡିଲା।
କଣ ମନେ ପଡିଲା ମୋ ନନାର?
ହଁ, ମାଟି ଦିନେ ପଚାରିଲା ରହରେ କୁମ୍ଭାର,
କେବେ ଦିନେ ଦେଖା ହବ ରହ ତୋର ମୋର,
ତୁ ଆଜି ଦଳୁଛୁ ମତେ, ମୁଁ ତୋତେ ଦଳିବି,
ମାଟିର ଦେହକୁ ତୋର ମାଟିରେ ଲେପିବି
ନନା, ମାଟିରେ ଲେପିବି ହଁ,
ନନା।
ମାଟି କହିଲା କୁମ୍ଭାରକୁ କହିଲା, ତୁ ମତେ ସବୁଦିନ ଆକାର ଦଉଛୁ, ମୁଁ କିନ୍ତୁ ତତେ ଦିନେ ଅନ୍ତିମ ଆକାର ଈଶ୍ୱର ହେଲେ କୁମ୍ଭକାର, ମଣିଷ ହେଲା ମାଟି କଣ୍ଡେଇ।
କଣ? ହଁ, ଦେବି। କଣ? ଆଚ୍ଛା,
ଆଇଚେ ତାଙ୍କଠୁ ମିଶିବା କୋଉଠି?
ସେଇଠି
ମାଟିରେ। ଏଇଠି କୁମ୍ଭକାର ଅଛନ୍ତି, ମାଟି ବି ଅଛି। ଭାଇ, ଦି ନନାଙ୍କର ଏଇଠି ଓଳିକି।
ଓଳିକି।
ଭାଇ, ନା କଣ?
ଦେବେନ୍ଦ୍ର ସେନାପତି।
ଦେବେନ୍ଦ୍ର ସେନାପତି।
ଆଚ୍ଛା।
ବାପା ଯାହା 14 ପୁରୁଷ ଅମଳରୁ ଏ କାମ ଚାଲିଛି, ମାଟିର କାମ।
ମାଟିର କାମ ଚାଲିଛି ଆଜ୍ଞା।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଶିଖିଛନ୍ତି ଏ ମାଟି କାମ?
ତଥାପି 20 ବର୍ଷ ହେଲା କରୁଛି ଏ କାମ।
ନନା, 20 ବର୍ଷର କାରିଗର।
କଣ କଣ ତିଆରି କରନ୍ତି
ଆଜ୍ଞା? କଳସ ତିଆରି ହୁଏ, ଆଟିକା ତିଆରି ହୁଏ, ତାପରେ ଆମର ଦୀପ ତିଆରି ହୁଏ, ସରା ତିଆରି ହୁଏ, ତାପରେ ମାଠିଆ ତିଆରି ହୁଏ, ଏଇସବୁ।
ଆଚ୍ଛା, ପାନ ବର୍ଜ ମାଠିଆ?
ହଁ,
ସବୁ ତିଆରି ହୁଏ।
ସବୁ ତିଆରି ହୁଏ।
ପ୍ରେସର କୁକର ଯୁଗରେ ଆଉ ମାଟି ହାଣ୍ଡି ଅଲୋଡ଼ା ହେଇଯାଇଥିବ।
ଆଜ୍ଞା।
କଣ ହେଲା ତାପରେ?
ତାପରେ ତ ଆମକୁ ଚଳିବାକୁ ଅସୁବିଧା ହେଲା, ଆମେ ଏ ବୃତ୍ତିରେ ଆଉ ଚଳି
ଆଚ୍ଛା, ବେପାର ପଟା କେମିତି ଚାଲିଛି?
ବେପାର ଖୁବ କମ ଆଜ୍ଞା ଚାଲୁଛି, ଆଗ ଭଳିଆ ଆଉ ଚାଲୁନି, ପୁରା ମାନ୍ଦା, ନାଇଁ।
ବିକ୍ରି ହଉନି।
ତେଣୁ ଇଏ ବ୍ୟବସାୟ ଛାଡି ଚାଷ ବାସ ଉପରେ ବେଶୀ ନିର୍ଭର କରିବାକୁ ତଥାପି ଚକ ବୁଲଉଛନ୍ତି ମାସକୁ କେତେ ଦିନ?
ଚାଷ ବାସ କରିବାକୁ ପଡୁଛି। ତଥାପି ମଝିରେ ମଝିରେ ବୁଲେ, କାମ ଅରଡ଼ା ଆସିଲେ ହୁଏ। ଆଉ
ଆଚ୍ଛା, ଆଉ ଗୋଟେ କଥା ଆମକୁ କୁହନ୍ତୁ, ଆମେ ଶୁଣିଛୁ କାଳେ ସୁରେଇ ଯୋଉ ମାଟିରେ ହୁଏ ହାଣ୍ଡି ସେଇ ମାଟିରେ ହୁଏ ନା, ମାଟି ବି ଅଲଗା ଅଲଗା ଏମିତି ଅଛି କି?
ହଁ, ଅଛି ଅଛି।
ସେ ମାଟି ଆପଣ ଚିହ୍ନି ପାରିବେ?
ହଁ।
କୋଉ ମାଟି?
ଆମ ମାଟି ଆମେ ଚିହ୍ନି ପାରିବୁ।
ଚିହ୍ନି ପାରିବେ। ନନା, ସବୁଠୁ ବଡ ବୈଜ୍ଞାନିକ କିଏ?
ଏଇମାନେ।
ଆଜି ସିନା ବିଜ୍ଞାନ କହୁଛି ଏ ମାଟିରେ ମାଗ୍ନେସିୟମ, କାଲସିୟମ, ଲବଣ ଅଛି ଇତ୍ୟାଦି, ଆଙ୍କ 14 ପୁରୁଷ କୋଉ ଅମଳରୁ ଚିହ୍ନିଛନ୍ତି?
ଅମକ କିନ୍ତୁ ସିଏ ଏଟା ପୋଡା ହୁଏ କେମିତି? ହାଣ୍ଡି
ଇଏ ଭାଟିରେ ପୋଡା ହୁଏ।
ଭାଟିରେ ପୋଡା ହୁଏ।
ବଡ ହାଣ୍ଡି ହେଲେ ଉଆରେ ପୋଡା ହୁଏ, ତାର ସ୍ୱତନ୍ତ୍ର ବଡ ଭାଟି ଅଛି।
ଆଚ୍ଛା, ଆଉ ଗୋଟେ କଥା ଭାଇ, ଆପଣଙ୍କ ପୁଅ ପାତି କେହି ଏ କାମ ଶିଖିଲେଣି?
ନାଇଁ ଆଜ୍ଞା, ସିଏ କେହି ଶିଖୁନି, ନା।
ମନ ବଳଉନାହାନ୍ତି ତାହେଲେ ଆଗାମୀ ଦିନରେ କଳସ କେମିତି ବସିବ? ଷ୍ଟିଲ କଳସ?
ଆଉ ଆଜ୍ଞା କରିହବନି ଆମ ଏଇଠୁ।
ଆଚ୍ଛା ନନା, ଆଚ୍ଛା, ଯଦି କଳସ ତିଆରି କରିବ ସକାଳୁ ବେଳ ବୁଡ଼ିଆ ଯାଏ କେତେ କଳସ ଦିନରେ କରିପାରିବ?
ତଥାପି 200 ଭଳିଆ କରିହବ ଦିନକୁ।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତୁ ଆଉ ଆପଣମାନେ ବୁଝନ୍ତୁ, ଆମେମାନେ ଏମିତି ସଚେତନଶୀଳ ଓଡ଼ିଆ। ଆମ ଚାରି ପାଖରେ ଯେଉଁମାନେ କାରିଗର, କିଏ କମାର, କିଏ ବଢ଼େଇ, କିଏ କୁମ୍ଭକାର, ସମସ୍ତଙ୍କ ବୃତ୍ତି ବୁଡ଼ିଯିବା ଅବସ୍ଥାରେ। ଆମେ ସମସ୍ତେ କହୁଛୁ ଆମ ଆର୍ଥିକ ବିକାଶ ହେଇଛି, କିନ୍ତୁ ଦେଖୁଛନ୍ତି ତ ବୃତ୍ତିଧାରୀ ଭାଇମାନଙ୍କର ଅବସ୍ଥା ନା କଣ ଚରଣ? ଆପଣମାନେ ବଦଳନ୍ତୁ। ସମସ୍ତେ କଣ କହୁଛନ୍ତି ଚରଣ ନା?
କହ।
ଲୁହାରେ ଖାଅନି ଲୁହା, ପିତ୍ତଳ, ତମ୍ବା ଯେତେ ଯାହା ଅଛି, ସବୁଠୁ ସୁନ୍ଦର ପାତ୍ର କୋଉଟା?
ନା।
ମାଟିର ପାତ୍ର।
ବାସ୍।
ରାନ୍ଧିଲେ ମାଟିର ପାତ୍ରରେ ରାନ୍ଧ। ଆଜ୍ଞା, ଆପଣମାନଙ୍କ ରୁଚି ବଦଳାନ୍ତୁ, କୁମ୍ଭକାର କୂଳ ବଞ୍ଚିବ। ଇଏ ଦି ନନାଙ୍କର ଏଇଆ ଅନୁରୋଧ। ଇଏ ଭାଇଙ୍କ ହାତରେ ଗୁଆଟେ ବଢେଇବା। କୁମ୍ଭକାର ଭାଇ, ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଆମେ ଦି ନନା ଆମ ତରଫରୁ ଆପଣଙ୍କୁ ବନ୍ଧୁ ଭାବରେ, ବରେଣ୍ୟ ସଦସ୍ୟ ଭାବରେ ଗ୍ରହଣ କଲୁ। ଆପଣଙ୍କ ଆଗାମୀ ଜୀବନ ସୁଖମୟ ହଉ। ସମୟର ଚକ ଘୁରିଲା ପରି କୁମ୍ଭାର ପୁଅର ଚକ ବି ଘୁରୁଥାଉ। ନନା, ଆଉ ଗୋଟିଏ କଥା ମନେ ପଡୁଛି।
କଣ କହିଲେ?
କବିଚନ୍ଦ୍ର କାଳୀଚରଣ, ତାଙ୍କ ଆତ୍ମଜୀବନୀର ନାଁ କଣ?
ହଁ, କୁମ୍ଭାର ଚକ।
କୁମ୍ଭାର ଚକ। କେଡେ କେଡେ ଲୋକ ଏ ଚକ କତିରେ ମୁଣ୍ଡ ପ୍ରେସର କୁକର କମ୍ପାନୀ ବଡ ଲୋକ ହେଇଗଲେ, କୁମ୍ଭକାର ପୁଅ ଆମର ଗରିବ ହେଇକି ପଡିଛି।
ନୁଆଇଛନ୍ତି।
ଆଜ୍ଞା, ଯେତେ ଯାହା ହେଲେ ବି ସୁଧା ଗୋଟା କଥା ହଉଛି, ମାଟି ହାଣ୍ଡିରେ ଯୋଉ ପଖାଳ ଖଣ୍ଡେ ହଉଥିଲା ସେ ଟେଷ୍ଟ ଆଉ ତା ସୁଆଦ
ଜେଜିମା ମନେ ପଇଲା ରେ ନନା।
ଆଉ ଶାଗ ଭାଜିଟା ଟିକେ ଆଟିକାରେ କରିଦେଲେ ତା ମଜା ଯେତେ ହଉଥିଲା ଅବିକା ଆଉ ଅଛି
ଆଜ୍ଞା? ଶୁଣିଲେ ତ ଗାଁର କଥା, ମାର କଥା ଶୁଣିଲା ବେଳୁ ଦି ନନାଙ୍କ ଆଖି ବି ଲୁହ ଚଳ ଭାବ ପ୍ରବଣ।
ଚଳ,
କୁମ୍ଭକାର ଭାଇ, ଆପଣଙ୍କଠୁ ବିଦାୟ ନେଲୁ। ସମ୍ପର୍କର ଗୁଆ ଆପଣଙ୍କ ପାଖରେ ଅଛି। ପାଖରେ କୋଉଠି ମଠ ମନ୍ଦିର ଗାଦି ଅଛି ଯୋଉଠି ଦି ନନା ବିଶ୍ରାମ ନେଇପାରିବେ?
କୋଉ ପଟରେ? କୋଉ ପଟରେ?
କୋଉଠି ଆଜ୍ଞା?
ସେଇ। ଆଚ୍ଛା ଆଚ୍ଛା।
ଆଜ୍ଞା, ଆମେ ଦି ନନା ଖଟି ଖଟି ବଡ କ୍ଳାନ୍ତ ଆଜ୍ଞା, ଟିକେ ବିଶ୍ରାମ ନେବାକୁ ଭାବିଛୁ। ଏବେ ସମୟ ବିଶ୍ରାମର, ବିଦାୟ ନବା ନନା। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।